ଜର୍ଦା ପାନ ଖାଇଦେଇଛି, କ'ଣ କହିବେ କହିଲେ?
ହ୍ୟାଲୋ ହ୍ୟାଲୋ, ଜର୍ଦା ପାନ ଖାଇ ଦେଇଛୁ।
ଖେଳିବ ଦୋଳି? ହେଁ, ଦୋଳି ଖେଳିବ? ଚାଲ।
ଏ ଆମ ମା ବାଟ ମଙ୍ଗଳା। ମୋ ମା କହିଥିଲେ, ଆଉ ମା ମଙ୍ଗଳା, ମୋ ଝିଅକୁ ଏମିତି ଜାଗାରେ ବାହା କର ଯେମିତି ତମ ଦାଣ୍ଡ ଦେଇକି ଯିବ। ମୋ ଭାଗ୍ୟ ବି ସେମିତି ଥିଲା, ମୁଁ ମାଙ୍କ ବାଟ ଦେଇକି ଗଲି ଶାଶୁଘର। ମା ମୋ ମାଙ୍କ ଦୁଃଖ କଥା ବୁଝିଛନ୍ତି।
ଜୟ ଯାଇ ଖେଳିଲାଣି ଦୋଳି।
ଇ ପଳେଇଯିବ ଧନ। ବଢିଆ ଦୋଳିଟା ସଜା ହେଇଛି ନା?
ହୁଁ, ସେ କେମିତି ହସୁଛି। ଆଁ।
ଖେଳେଇବନି। ରଜ ପୁଅ ମାନଙ୍କର ନା ଝିଅ ମାନଙ୍କର?
ପୁଅମାନଙ୍କର।
ପୁଅ ମାନଙ୍କର। ତମେ ଜାଣିନ, ରଜ ହେଲା ଝିଅ ମାନଙ୍କର ଧନ। ରଜ ଝିଅ ମାନଙ୍କର।
ଝିଅ
ପୁଅ ମାନଙ୍କର। ପଡିଯିବ, ପଡିଯିବ ଧନ।
ଝିଅମାନଙ୍କର ବି ପୁଅମାନଙ୍କର।
ହଁ।
ତୁମେ ଟିକେ ବସ, ଖେଳିଦିଅ, ଖେଳିଦିଅ ଟିକେ। ଟିକେ ଛାଡ଼, ମାମାକୁ ଟିକେ ଖେଳୁ।
ଆମେ ସାଙ୍ଗ ହେଇ ଖେଳିବା।
ତୁ ଟିକେ ଖେଳ, ମାମା ଟିକେ ଖେଳୁ ଧନ।
ହଁ, ଜାଣି।
ଟିକେ ଟିକେ ଛାଡ଼େ।
ସାଙ୍ଗ ହେଇ ଖେଳିବା ଆମେ।
ଟିକେ ଘୁଞ୍ଚୁ ଜୟ।
ସାଙ୍ଗ ହେଇ ଖେଳିବା, ସାଙ୍ଗ ହେଇ। ଆମେ ଦି ଜଣ ସାଙ୍ଗ ହେଇକି ଖେଳିବୁ, ମା ପୁଅ ସାଙ୍ଗ ହେଇ ଖେଳିବୁ। ତମେ ଖେଳି ପାରିବନି। ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକଟ। କେମିତି ଲାଗୁଛି ଗୀତଟା?
ଦୀପା, ପାନ କିଣି ନବା?
ହଁ।
ହଁ, କି ପାନ ନବ?
ସାଧା ନବା ଆଉ କଢା ବି ନବା ମାଙ୍କ ପାଇଁ।
ମା, ଆଈ ପାଇଁ କଢା ଆଉ ଆମ ଦି ଜଣଙ୍କର ମିଠା।
ମିଠା।
ମିଠା କଣ? କଣ?
ମିଠା ପାନ।
ବିଡ଼ିଆ ପାନ।
ବିଡ଼ିଆ ପାନ।
ମିଠା ପାନ।
ହଉ ହଉ।
ବିଡ଼ିଆ ପାନ କଣ ଜାଣିଛ ନା? ଏ ଲବଙ୍ଗ ମରା ହେଇଥିବ ପାନରେ, ବଡ ବଡ ପାନ। ତମକୁ କୋଉ ପାନ ଦରକାର, ଛୋଟ ପାନ ନା ବଡ ପାନ? ବଡ ବଡ ମେଞ୍ଚେ ମସଲା ଥିବ ତା ଦେହରେ।
ହଉ, ଠିକ ଅଛି।
ଜୟ ସକାଳୁ ଦି ଚାରିଟା ଖଣ୍ଡ ପାନ ଖାଇସାରିଲାଣି, ଜେଜ ଆଣିକି ଦେଇଥିଲେ।
ଯାତେ ଯିବ ଦେଖେନ କିଲୋ ନାଲା କରିସାରିଲେଣି। ଚାଲ ଯିବା, ଚାଲ ଚାଲ।
ହଉ, ଚାଲ।
ଲେଟ୍ ହେଇଯିବ।
ହଁ, ଲେଟ୍ ହେଇଯିବ, ଭୋକ ଲାଗିଲାଣି।
ନା ନା, ମୁଁ ଯିବନି, ଏଇଠି ରହିବା।
ହେଇ।
ନା ଧନ, ଯିବାକୁ ପଡିବ।
କହିଲା ଏଇଠି ରହିବା।
ହଉ, ଠିକ ଅଛି, ତୁମେ ତାକୁ ଟିକେ ଝୁଲେଇ ଦିଅ, ତୁମେ ତାକୁ ଟିକେ ଝୁଲେଇ ଦିଅ। ଧନ ହରିବ ତ। ତମେ ବାପ ପୁଅ ଟିକେ ଖେଳି ଦଉନ। ଏତେ ଦିନ ପରେ ବାପ ପୁଅ ଟିକେ ଖେଳି ଦିଅ।
ପୁଅ ଖେଳିବେନି, ମୁଁ ଏମିତି ତାକୁ ଟିକେ ଝୁଲେଇ ଦଉଛି, ଆମେ ଝୁଲେଇ ଦେଇ ପଳେଇବା।
ପଡିଯିବ, ପଡିଯିବ।
ଏଇ ଚାଲ, ଏଇ ଚାଲ।
ତମେ ଛୋଟବେଳେ ଦୋଳି ଖେଳ ନା ପଣ୍ଡା ସାରେ?
ନା, ମୁଁ ଖେଳିବି।
ଛୋଟବେଳେ ଖେଳ ନା?
ହଁ, ଛୁଆବେଳେ ଖେଳେ।
ପଟା ଦୋଳି କେବେ ଖେଳିଛ? ପଟା ଦୋଳି?
ହଁ।
ଧନ, ଭୋକ କଲାଣି, ଆଇ ସିଆଡେ ଅପେକ୍ଷା କରିଥିବ।
ହଁ, ଚାଲ ଯିବା, ଲେଟ୍ ହେଇଯିବ।
କଣ ଲେଟ୍ ହେଇଯିବ?
ଲେଟ୍ ହେଇଯିବ।
ମୋ ଧନ ବା, ପଳେଇ ଚାଲ।
ଆସୁନାହାନ୍ତି, ପଡ଼ିଯିବ ଆଜ୍ଞା। ଜର୍ଦା ପାନ ଖାଇଦେଇଛି, କ'ଣ କହିବେ କହିଲେ?
ହ୍ୟାଲୋ ହ୍ୟାଲୋ, ଜର୍ଦା ପାନ ଖାଇ ଦେଇଛୁ, କଣ?
ଏ ବର୍ଷାଟାକୁ, ଏ ବର୍ଷାଟା ମୁହଁ ଟିକେ ଧୋଇଦିଅ। ଏ ଟୋକା ଶୋଇ ପଡିଛି।
ହଁ, ଶୋଇ ବି ପଡିଛି ସିଏ। କୋଉ ଟିକେ କର, କୋଉ ଟିକେ କର, କୋଉ ଟିକେ କର। ଆ ଆ।
ତୁ ମୁହଁଟା ଧୋ, ମୁହଁଟା ଧୋ, ମୁହଁଟା ଧୋ।
ନେ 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 ନେ।
ମୁହଁଟା ଧୋ।
ପକା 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 ପକା।
ତୁ ଗୋଟେ ପିଲା ଜାଣିପାରୁନୁ, ସାଧା ପାନ ଜର୍ଦା ପାନ। ହଁ।
ଓ, ତା ତା ତା।
ତୋର ଏଇଟା ଗୋଟେ ବସେଇ ଦିଅ, ବସେଇ ଦିଅ।
ଦୋକାନରେ ସାଧା ଦେଲା, କଣ ଦେଲା, ମୁଁ ଆଉ ଜାଣିପାରିଲିନି।
ଆରେ, ଶୁଙ୍ଘି ଦେଇଥାନ୍ତୁ ନା।
ହୁଁ, ମଜା କଥା ଲାଗିଛି ଆଉ।
ଆ ଶୁଙ୍ଘି ଦବନି ନା?
ଏ ପୁଅକୁ ଶୋଇ ପକା।
ହଁ।
ପୁଅ ବସେଇ ଦିଅ। ଏଇଠି ବସେଇ ଦିଅ ତ। ହେଇ, କଣ? ହୁଁ, କଣ ଏମିତି ହେଲା ମୁଁ ଜାଣିପାରିଲୁନି।
ତମେ ତ ସେ ଦୋକାନ ପଳେଇଥିଲ।
ହୁଁ।
ଦୋକାନଟା ମାନେ ଦିଟା।
ନେ ନେ ନେ, ପାଣି ନେ, ଢକ୍ ଢକ୍ କରିକି, ଢକ୍ ଢକ୍ କରି ପିଇ। ହଁ।
ସେ ଯୋଉ
ସେଠୁ
ମା ତ ଗୁଣ୍ଡିକିଆ ଏକ୍ସପର୍ଟ, ଆରେ ତାଙ୍କର ତ କାଇଁ ମୁଣ୍ଡ ବୁଲଉନି?
ହଁ। ଆମର କେତେ ଦିନର ଏକ୍ସପିରିଏନ୍ସ କହିଲ?
ଦୋକାନଟା ଦେଲା ଦି ମାନେ ତ
କୋଉ ଦୋକାନୀ? ଅଣ୍ଡା ବାଲା?
ସେ ଗୋଟେ ଦୋକାନଟେ, ସେଠି ନୁହଁ, ଆମେ ଆସିଲୁ ରାସ୍ତାରେ ଗୋଟେ ଦୋକାନୀ।
ପାନ ଖାଇ ତାଙ୍କର କିଛି ଭୁଲ ନାହିଁ।
ନା ନା।
ମୁଁ ମୋର ଆକୁ ଚାଟେଇ ଗଲି ସେଇ ପାଖରୁ ଗୋଟେ ଜାଗାରେ ସଉଦା ଆଣିବା ପାଇଁ। ସିଏ ଇଏ ଦେଇଛି ଦି ଜାଗାରେ, ଗୋଟେ ଜାଗାରେ କଡ଼ା ପାନ, ଗୋଟେ ଜାଗାରେ ସାଧା ପାନ। ଇଏ ଦୀପାଟା ଜାଣିପାରୁନି, ଭୁଲ ବଶତଃ ଖାଇ ଦେଇଛି।
ଓହୋ।
ଦୋକାନ କଣ ଭୁଲ?
ମୁଁ ଗୋଟେ ଖାଇଦେଲି, ଜୟ ବି ଗୋଟେ ଖାଇଲା। ମୁଁ ମାନେ ସେ ଦେଲେ, କହିଲେ ଗୋଟେ କଢ଼ା ଗୋଟେ ସାଧା। ଜୟ ଧରିନେଲା, ମୁଁ ଆଉ ଜାଣିପାରିଲିନି କେଉଁଟା ମୁଁ ଧରିଛି। ଆଉ ଯେ ରଜ ବୋଲି ମୁଁ ମାନେ ମୁଁ କ'ଣ କଲି କହିଲ, ମାନେ ଆଗେ ଗୋଟେ
ହମାଡ଼ି ପାରିବନି, ତମେ ଖାଉଛ କାହିଁକି ଏତେ କଡ଼ା?
ବାନ୍ତି ଲାଗୁଛି। ବାନ୍ତି ଲାଗୁଛି।
ତାକୁ ଗୋଟେ ପାଣି ଦେଇଦିଅନ୍ତୁ ଆଉ ଟିକେ।
ନେ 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 ନେ, ପାଣିଟା ପିଇଦେନି, ପାଣିଟା ପିଇଦେ, ପାଣି ପିଇଦେ। ଢକେନେ ଢକେନେ।
ଶୋଇପଡ଼ ଦୀପା।
ରହ, ମୁଁ ଗୋଟେ ତସଲା ଆଣେ, ବାନ୍ତି ହେଇଯାଏ।
ଇଏ ଟୋକା ରୋଲ କରିକି ଶୋଇଥିଲା, ପୁଣି ଏବେ ଉଠି ପଡ଼ିଲାଣି। ଓ ମାମାର ଅସୁବିଧା ହେଲା, ତତେ ନିଦ ମାରୁଛି ନୁହେଁ ନା? ବଦମାସ ନେଇ କ'ଣ ଦୀପା, ଶୋଇପଡ଼ ନହେଲେ ଯାଇକି। ଏଇ ଏଇ, ହାଁ।
ଶୁଭୁଛି ନା?
କ'ଣ ହଉଛି?
ଝିଅ କଢ଼ା ପାନ ଖାଇକି ତାର ବାନ୍ତି ଉଠଉଛି, ବାନ୍ତି।
ଆଉ କ'ଣ କରିବା ଆଉ? ତାକୁ ପାଣି ତ ପିଇଲୁ ନା?
ହଁ, ପାଣି
ଆଉ ସେ ତାକୁ ଶୋଇ ପକା ଟିକେ, ସେ ଟିକେ କିଛି ସମୟ ଶୋଇପଡୁ, ତାପରେ ଛାଡ଼ିବ ଆଉ।
ହେଇ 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 ହେଇ, ପାନ ଖାଇବ।
ସେ ପାନ ବଟୁଆ, ମୋ ଝିଅର କି କଷ୍ଟ, ମୋ ନାତିର ପାନ ବଟୁଆ ଧରି ବସିଲାଣି। ଭଲ ନାତି ମୋର।
ଦୀପା, ଯା ଯା, ରୁମରେ ଟିକେ ଶୋଇପଡ଼ ଆଉ ଭଲ ଲାଗିବ। କିଛି ହବନି ବେ ଦୀପା।
ନା, ସେ ଭାବୁଛି କିଛି ହେଇଯିବ ବୋଲି।
ଦୁନିଆଟା ବୁଲୁଛି।
କହିଲା ଦୁନିଆଟା ବୁଲୁଛି। ହେ, କିଛି ହବନି, ଯା ଯା, ଶୋଇପଡ଼ ଟିକେ ଯା। ମା ତ ଧରିତେ ନେଇଯାଆନ୍ତୁ।
ରହ, ମୁଁ ଧରିକି ଆସେ।
ଯାଆନ୍ତୁ ଯାଆନ୍ତୁ, ନେଇଯାଆନ୍ତୁ ଧରିକି।
ଝାଳରେ ମରିଗଲି।
ଏଇଠି ଅଛି।
ଏ ଯା ଯା, ଶୋଇପଡ଼ ଟିକେ ଯା।
ମୁଁ ଟିକେ ବସି।
ନା, ସେଠି ଟିକେ ଶୋଇପଡ଼ ଯା।
ଲିଜୁ, ସେ ନେଇକି ଯାଉ, ନେଇକି ଯାଉ।
ସିଏ ନେଇଯିବ, ତୁ ନେଇଯା, ତାକୁ ଧରିକି ନେଇପାରିବୁନି।
ନା, ରୋଷେଇ ଫୋଷେଇ କ'ଣ କରିବା କଥା ସବୁ କ୍ୟାନସଲ।
କ୍ୟାନସଲ।
ତାହେଲେ ଜୋଇଁ ଚାଲିଲେ ଘରକୁ।
ଚାଲ ଚାଲ ଚାଲ।
ଦୋଳି ଖେଳିଥାନ୍ତି, ରିଲ୍ସ କରିଥାନ୍ତି।
ହଁ, ଲିଜୁ।
ଏଇ ରିଲ୍ସ କରିବ।
ତମ ହସ ଲାଗୁଛି ନା? ସେ ଦୋକାନୀ ଭାବୁଛି ତାକୁ
ଝାଳ ବାହାରି ପଇଲା ଲୋ, ଝାଳ ବାହାରି ପଇଲା।
କହିବି ବୋଲିକି ମାନେ ଛେପଡ଼ିଏ, ମାନେ କଡ଼ାଟା ଚୋବେଇ ଦେଲି, ମାନେ ଜାଣିପାରିଲିନି ସେ ଲୋକଟା କହିବି ବୋଲି ମୁଁ କହିପାରୁନି। ମାନେ ଇଏ ମୋତେ ଦେଖିକି ପୁରା ଆଶ୍ଚର୍ଯ୍ୟ, କ'ଣ ହେଲା କହ।
ମତେ ଡାକୁଛି ହେଲା, ମତେ ଡାକୁଛି, କହୁଛି ମୋ ପାଖକୁ ଆସ। ମୁଁ ଭାବିଲି କିଏ କ'ଣ କହି କହି ଦେଲା କି। ସେଠି ଦି ତିନି ଜଣ ଠିଆ ହେଇଥିଲେ, ପୁଅ ପିଲା ବି ଜଣେ ଦି ଜଣ ଥିଲେ। ମୁଁ ତାକୁ କହିଲି ତୁ ଥା, ମୁଁ ଟିକେ ଯାଇକି ନେଇକି ଆସୁଛି ଗୋଟେ ସଉଦାଟେ। ଇଏ ଦେଖିଲା ବେଳକୁ ମୁଁ କହିଲି ବୋଧେ କିଏ ମିଶିବେ କ'ଣ କଲା, କହି କହି ଦେଲା କି। ଦେଖିଲା ବେଳକୁ ମୋତେ କହୁଛି ମୋ ପାଖକୁ ଆସ। ମୁଁ ତା ପାଖକୁ ଗଲି, ମୋତେ ଧରି ପକେଇଲା ମାଡ଼ି ବସି, ମାନେ ଜାବୁଡ଼ିକି ଧରିଲା, ଯେମିତି କରେଣ୍ଟ ଲାଗିଲେ ଯେମିତି ଧରନ୍ତିନି ନା, ସେଇଭଳିଆ। ହୁଁ, ଯା ଯା ଯା। ମୁଁ ମୁହଁଟା ଧୋଇଲା ନା? ଆଉ ଟିକେ ଭଲସେ ପାଣି ଟିକେ ପିଇଦିଅ, ପିଇ ରେଷ୍ଟ ନିଅ।
ଏତେ କଷ୍ଟ ସବୁ ତୋରି ପାଇଁ ହେଲା।
କାହିଁକି?
ଯଦି ତୋ ପାଇଁ ପାନ ନ ଆଣିଥାନ୍ତି, ଏତେ କଥା ହେଇନଥାନ୍ତା।
କାହିଁ ତୁ, ମୁଁ ଫୋନ୍ କରି ଦୋକାନୀ କହିଦେଇଥାନ୍ତେ, ତୁ ଅଲଗା ପାନ, ମୋ ପାଇଁ ସେ ଅଲଗା ପାନ ପଠେଇ ନଥାନ୍ତା? ଆଣିଥିଲୁ କାହିଁକି?
ମୁଁ ଭାବିଲି ତ ଜୟ କହିଲେ।
ତା ଜୟର ଭୁଲ।
ତମକୁ ହସ ଲାଗୁଛି ନା?
ଫ୍ୟାନ୍ ଦେଲା।
ତମେ କଡ଼ା ଖାଇବ ଲୋକ ବୋଲିକି।
ଆଗ ପାନଟା, ତାପରେ କଡ଼ା ପାନଟା।
ଠିକ। ଠିକ। ଯା, ଆଜି ଇଏ ଖାଇଲା, ଆଜି ଇଏ ଖାଇଲା, ଆଜି ଛୁଆକୁ ଦେଇଥାନ୍ତା।
ଏଇ କଥା ବା। ଭୁଲ।
ନା ନା, ତୁମେ ପାନ ଖାଇବା ପୂର୍ବରୁ ଗୋଟେ ଜିନିଷ ମନେ ରଖ, ତୁମେ ଅଭ୍ୟସ୍ତ ନୁହଁ। ପାନ ଖାଇବା ପୂର୍ବରୁ ଚେକ୍ କରିବ, ଦେଖିବ, ଶୁଙ୍ଘିବ, ଖାଇବ। ହେଲା, ଶୁଙ୍ଘିବ, ଯଦି ନ ଜାଣିପାରିବ ଦେଖିବ ଖୋଲିବ।
ଆରେ ଜଣେ ସିନା କନଫ୍ୟୁଜ ଥିଲେ ମାନେ ଖୋଲିବ। ସେ ତ ସେଇଠି ଦିଟା ଯାକ ଥୋଇଲା ନା, ମୁଁ ଧରିଲି, ମୋ ହିସାବରେ ମୁଁ ସାଧା ଧରିଛି।
ହଁ, କିଛି ନାହିଁ, ଛାଡ଼ ଛାଡ଼, ସେ କଥା ସେମିତି ହୁଏ। ହଉ, ଟିକେ 10-15 ମିନିଟ୍, ଅଧଘଣ୍ଟା ଖଣ୍ଡେ ଲାଗିବ, ଭଲ ଲାଗିବ। ମୁଁ ଯୋଉ କଷ୍ଟଟାକୁ ଗାଡ଼ିରେ ନେଇକି ଆସିଲି, ମାନେ କହିବାର ନାହିଁ। ଜୟକୁ ମୋତେ ମାଡ଼ି ବସିଲା ପୁରା। ଜୟ ଶୋଇ ପଡ଼ିଲା ସେ ଚେପାରେ। ମୁଁ ଘରକୁ ଫେରିକି ପଳେଇଥିଲେ ଭଲ ହେଇଥାନ୍ତା।
ଲାଗିଲା, ମୁଁ ମାନେ ମରିଯିମି, ଏତେ କଷ୍ଟ।
ସେମିତି ଲାଗେ ନା।
ତମେ କଢ଼ା ଖାଉଛ କେମିତି କେଜାଣି?
ଆରେ ସେଇରକମ ଲାଗେ, ମୁଁ ଭୋଗିଛି ସେଇରକମ। ଗୋଟେ ମୁଣ୍ଡ ମାନେ ଇଏ ହେଇଯିବ, ପଡ଼ିଯିବି କୋଉଠିକି, ଏମିତି ଲାଗିବ। ମୁଁ ଉପରକୁ ପୂଜା କରିକି ପାଣି ଗ୍ଲାସ ପିଇଦିଏ, କିଛି ସମୟ ବସିଯାଏ, ତାପରେ ଯାଇକି ଯାଏ।
ସେଟା କମିଗଲା ପରେ ଦେହଟା ଥରିବ ପୁରା। ନିଶାଟା ଯେତେବେଳେ ଧରିବ, ଦେହଟା ଥରିବ।
ମୋ ଲାଜରେ ସେ ଟିକେ କହୁନଥାଏ। ମୋତେ ଏତେ ଲାଜ ଲାଗିଲା ଯେ ମୋତେ ଦଉ ଦଉ ଭୁଲ କାମ କରିଦେଲି। ମୋତେ ଏତେ ଲାଜ ଲାଗିଲା, ମାନେ ମୁଁ କିଛି କହୁନଥାଏ, ମୁଁ ଚାପୁଡ଼ିକି, ମାନେ ଏମିତି କେବେ ବି ହେଇନଥିଲା।
ତୁ କେବେ ଖାଇନଥିଲୁ, କେବେ ହବ କେମିତି?
ସେ ପାନ କେବେ ଖାଇନି, ମୁଁ ବା ତାକୁ ସାଧା ପାନ ଆଣିକି ଦେଇଛି, ଖାଇଛି।
ଖାଇଲେ ପାନ ଖାଇଲେ କଳା ପାନ
ସିନା ଖାଇଛି, ମୁଁ କଡ଼ା
ଭୁଲ ଭାଲ ଖାଇନି, ଭୁଲ ଭାଲ ଖାଇଲେ କେମିତି ହବ?
ଖାଇଯିବ।
ତୁମେ ତାକୁ ଦଉଥିଲ ଲବଙ୍ଗ ପାନ, ସିଏ ଖାଇଛି କ'ଣ ହଉଛି ଡିଲକ୍ସ ମିଠା।
ସେମିତି ତୁ ଏମିତିଆ ଦୋକାନ ଯାଇକି ପାନ ଆଣିଛି ଯୋଉଟାକି ଜାଣି ନ ପାରିବା ଭଳିଆ। ଅଲଗା ଦୋକାନରେ ସାଦା ପାନ ପାଇଁ ଅଲଗା ଲବଙ୍ଗ ମାରି ଦିଅନ୍ତି କି ନହେଲେ ତାକୁ ଅଲଗା କରିଦିଅନ୍ତି।
ନା, ସେମିତି ସିଷ୍ଟମ।
ଯୋଉଟାକି ଜଣା ପଡ଼ିବ।
ମାନୁନଥିଲା।
ଆମେ ବୁଝିଗଲୁ, ସିଏ ଆଗେ ସାଧା ପାନ ଭାଙ୍ଗିକି ଦେଇ ଦେଇଛି, ତାପରେ ଜୟ ଆଗେ ନେଇ ଆସିଛି ସାଧା ପାନ, ଏଟା କଡା ପାନ ମାଉସୀ ଧରିଦେଇ, ସିଏ ଭାବୁଛନ୍ତି ସେଇଟା ଇଏ।
ସେଇଆ ହେଇଛି, ସିଏ ଆଗେ ଜୟ ନେଇଯାଇଛି, ସାଧା ପାନଟାକୁ ଧରିଦେଇଛି, ଆଉ ସେପଟେ ଜାଣିପାରୁନି।
ମାନେ ଜଲ୍ଦି କିଛି ଭଲ କରିବା ପାଇଁ ଅଛି।
ଲେମ୍ବୁ ଖଟା ହଉନୁ।
ଲେମ୍ବୁ ଖଟା ଚିପୁଡ଼ି ନହେଲେ ଟିକେ ଦେଇ ଦଉନାହାନ୍ତି, ଲେମ୍ବୁ ପାଣି ଟିକେ।
ହଉ, ଦଉଛି।
ସେଇଆ କର।
ଗୋଟେ ଲେମ୍ବୁ ଦେଇ ଦଉନୁ ହାତକୁ ଚୋଚି।
ଦୀପା, ଗୋଟେ ଲେମ୍ବୁ ଗିଳି ଦଉନୁ।
ଚୋଚି ଦବ।
ଦୀପା, ଗୋଟେ ଲେମ୍ବୁ ଗିଳି ଦଉ।
ପୁରା ନିଶା ହୁଏ ଖଟା ଜିନିଷ ଖାଇଲେ।
ହସ ଲାଗୁଛି ନା?
ନା ନା, ମତେ ହସ ଲାଗୁନି, ମୁଁ କାନ୍ଦୁଛି ର।
ବହୁତ ଦୁଃଖିତ ଲାଗୁଛି।
ମତେ 5 ମିନିଟ୍ ଦେ, ମୁଁ
ତମେ ମତେ ଏକାଟିଆ ଦୋକାନ ପଠେଇବ।
ହଁ, ଏ ଲେମ୍ବୁଟାକୁ ଜିଭରେ ଏମିତି ଚାଟି ପଡ଼ିଲୁ, ଜିଭ ଦେଖା।
କେମିତି? ଆଉ ସେ ପଳେଇଲେଣି।
ଚାଟିବା ପାଇଁ ଦେବି।
ଗୋଟେ ଚିପୁଡ଼ି ଦେଲା।
ଜିଭ ଦେଖା। ହୁଁ।
ଓ ଶାନ୍ତି।
ଟିକେ ଲୁଣ ପାଟିରେ ଲଗେଇଦେ।
ସବୁ ଲୁଣ ବସ୍ତା।
ବରାଦ କରୁଛି ତାକୁ।
ମଦ ପିଇ ସାରିଲା ପରେ ଚାଖଣା ଖାଇଲା।
ଦୋଳିଟା ଯାଇଥା।
କଣ?
ଦୋଳି ପାଖକୁ।
ଦୋଳି ଗେଣ୍ଡାଟେ ଯିବୁ ନା ଆଉ ଦୋଳି ନେବି?
ଦୋଳି ବା ଏଇଠି ଗୋଟେ ଲାଗିଥିଲା।
ନା ନା ନା, କିଛି କିଛି ଦୋଳି ପଡ଼ିଲାଣି।
ଭଲ ହେଲା।
ହଁ।
ଭଲ ହେଲା।
ହୁଁ, ନା ନା, ତୁମେ ଯାଅ। ଶୁଣ ଶୁଣ ଶୁଣ, ରେଷ୍ଟ ନେଇଯା।
ମା, ମୋ ପେଟକୁ ପଳେଇଛି ଲୋ ମା, କେମିତି?
ଯାଉ ମୋ ପେଟକୁ, ଏଟା କଣ?
କିଛି ଅସୁବିଧା ନାହିଁ, ପେଟକୁ ଗଲେ ବି ତ ପାଟିକୁ ପଳେଇଲେ ତ ଆଉ କିଛି ଅସୁବିଧା ହବନି।
ଆଉ ଗୋଟେ ନହେଲେ କଡା ପାନ ଖାଇଦଉନୁ, ଛାଡ଼ିଯିବ।
ହୁଁ, କଡ଼ାକୁ କଡ଼ା କାଟିବ ଏଇଆ ନା?
ହଁ।
ଥଣ୍ଡାକୁ ଥଣ୍ଡା କାଟିବ, ଗରମକୁ ଗରମ କାଟିବ, କଡ଼ାକୁ କଡ଼ା କାଟିବ। ଆଉ ଗୋଟେ କଡ଼ା ପାନ ଖାଇଦେ।
ଏଇଠି ଯୋଉ ଠିପି ଗଲା ଅଛି।
ହେଇ ଗୋଟେ ପାନ ହେଇ।
ଜୟ ବାବୁ ଜୟ, ସେ ହିରୋଟା।
ଏଇଟା ଗୋଟେ ମିଠା ପାନ।
ଜୟ, ତୁ କାହାକୁ ନ ଜଣେଇ କଣ ପାଇଁ ପାନଟା ଖୋଲିକି ଖାଇଥିଲୁ? ଏଇ, କଣ ପାଇଁ କାହାକୁ ନ ଜଣେଇକି ତୁ କଣ ପାଇଁ ପାନଟାକୁ ଖୋଲି ଖାଇଥିଲୁ? ଆଜି ମାମା ଭଳିଆ ଅବସ୍ଥା ତୋର ହେଇଥାନ୍ତା, କଣ ହେଇଥାନ୍ତା ପରିସ୍ଥିତି?
ମୁଁ କେମିତି ଜାଣି ଯୋଉ କୋଉଟା ମିଠା କୋଉଟା କଡ଼ା, କେମିତି ଜାଣିଛି? ମୁଁ ଦେଖିଲି ଯୋଉଥିରେ ଦୋକାନ ସେ ଲୋକ ମିଠା ପକଉଥିଲା, ସେଇ ପାନ ତାର ଯେତେ ମରିଗଲା, ଗୋଟେ ଜରିଆ ପଶେଇକି ଥୋଇଦେଲା, ମୁଁ ସେଇଟା ନେଇଗଲି।
ଘରୁ ଚାଲ ସେଠି ଧ୍ୟାନ ଦେଇକି ଶୋଇବା ପାଇଁ।
ଠିଆ ହେଇ କଥା
ତୁ ତ ଜାଣିଦେଲୁ।
ମାନେ ମୁଣ୍ଡ ବୁଲେଇ ବିପି ଲୋ ହେଲେ ଯେମିତି ଲାଗେନି, ତୁମେ ଟିକେ ଲେଟ୍ କରିଥାନ୍ତ, ରାଣ ସେଠି ଗଳି ପଡ଼ିଥାନ୍ତି।
ଓ, ତୁମେ ସେଇ ନେଇ ମତେ ଡାକୁଥିଲ ହାତ ଧରିକି?
ମୁଁ ସେଇପାଇଁ ଡାକୁଥିଲି, ହଁ।
ଆଁ? ମତେ ସେ ଡାକୁଛି, ମତେ ଡାକୁଛି। ମୁଁ କହୁଛି ଟିକେ ରୁହ, ମୁଁ ନେଇକି ଯାଉଛି। ସିଏ ଯୋଉଠି ଅଛି ମୁଁ ତା ସାମ୍ନାରେ ଅଛି। ମତେ ଡାକୁଛି ହାତ ଧରିକି। ମୁଁ କହୁଛି ରହ, ମୁଁ ପଇସା, ସେ ପଇସା ଦେଇନଥିଲା। ମୁଁ କହିଲି ପଇସାଟା ଦେବି, ଦୋକାନୀ କ'ଣ ଇଏ ହେଇଯାଉଛି। ଦେଖିଲା ବେଳକୁ ଆମ ମୁଣ୍ଡ ଧରିଛି। ମତେ କହୁଛି କିଛି କୁହ ନା, ମତେ ନାଜ ମାରୁଛି। ଏବେ ନାଜ ମାରୁଛି, ତୁ ମରିଯିବୁ ଏଠି ପଡ଼ିକି, ତୁ ନାଜ କ'ଣ? ହେଁ, ଏଗୁଡ଼ା କି କଥା?
ଯାଅ, କଡ଼ା ପାନ ଟେଷ୍ଟ ଶିଖିଲ।
ହୁଁ।
ମାନେ କଡ଼ା ପାନ ଟେଷ୍ଟ ଶିଖିଲେ କେମିତି ଆଉ।
ହୁଁ, ଜାଣିଗଲା ଆଉ। ଜାଣିଗଲା।
ଆଉ ପାନ ଖାଇବିନି।
ସେ ରଜ ପୁରା ସ୍ମରଣୀୟ, ଭୁଲି ହବନି।
ନା ନା, ଏଥର ମୁଁ ପୁରା ସାଧା ପାନ ପୁରା ଲବଙ୍ଗ ଫବଙ୍ଗ ମାରି ତତେ ଦେବି, ହେଲା? ତତେ ଖୋଇଦେବି ସାଧା ପାନ ଲବଙ୍ଗ ମାରିକି, ତାପରେ ତୁ ଖାଇବୁ, ବୁଝିପାରିଲୁ?
2023 ଭୁଲି ହବନି।
ହୁଁ, ହେଇଲୋ ଜୟ, ଏଟା କଡ଼ା ପାନ ଆଇଟ ତ ଗାଲ ଗୋଟେ ରଖ, ରଖ ଏଠି ରଖିବୁ ନା ବାଡେଇବେ କିନା ଜୟ।
ମା ମା, କଡ଼ା ପାନ ହେଇଗଲା।
ଏ ଏଟା କି ବଦମାସ ତେବେ ଜୟ ତୁ। ହାଇ, ପାଟି ପାଟି ପୁରଉଛୁ।
କଡ଼ା ପାନ। ଧନ, ଏଇ ପାନ ଖାଇ ଜାଣିପାରୁନୁ।
କଡ଼ା ପାନଟା ରଖନ୍ତୁ, ପଦାରେ ରଖନ୍ତୁ, ସେ କେତେ ଛୋଟ ଛୁଆ ପାଟି ପୁରେଇଦବ।
ଜାଣିପାରୁନି ନା, ମାମା ଆସିକି କୋଉଠି ପହଞ୍ଚିଲେଣି, ତାର ବି ପହଞ୍ଚିବାକୁ ମନ ଅଛି।
ମାମା ସାଙ୍ଗେ ମୁଁ।
ଦୀପା, ଟିକେ ଶୋଇପଡ଼, ମୋ କଥା ମାନ। କଣ ହଉଛି କି ଆଉ?
ନା, ଯାଉଛି ଟିକେ ଶୋଇପଡ଼ିବି।